ମହତ୍ତ୍ୱ ଓ ପିତୃପକ୍ଷ। ମହାଳୟା ଅମାବାସ୍ୟାକୁ ପିତୃପକ୍ଷର ଅମାବାସ୍ୟା ମଧ୍ୟ କୁହାଯାଏ। ପୌରାଣିକ ପ୍ରଥା ଅନୁସାରେ ଏହି ଦିନ ମାତା ପାର୍ବତୀ ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି। ଏହି ଦିନ ମାତା ଦୁର୍ଗାଙ୍କର ଚକ୍ଷୁରେ ରଙ୍ଗ ଦେଇଥାନ୍ତି ମୂର୍ତ୍ତିକାର। ମା ନିଜର ଚକ୍ଷୁରେ ସମଗ୍ର ଜନଜୀବନକୁ ଅବଲୋକନ କରନ୍ତି। ଏହା ପରଠାରୁ ଆରମ୍ଭ ହୁଏ ନବରାତ୍ରି। ଆଶ୍ୱିନ ମାସର ଅମାବାସ୍ୟା ଦିନ ପିତୃପକ୍ଷ ସମାପ୍ତ ହୁଏ। ଶାସ୍ତ୍ର ଅନୁସାରେ ଏହି ଦିନର ମହତ୍ତ୍ୱ ଅନେକ। ତେବେ ଆସନ୍ତୁ ଜାଣିବା ଏହି ଦିନଟିକୁ ଉପଯୋଗ କରି ଆମେ କିପରି ଲାଭ ପାଇପାରିବା। ଶାସ୍ତ୍ର ମତରେ ପିତୃଲୋକ ଆମର ସଦା ସର୍ବଦା ଆଖପାଖରେ ଥାଆନ୍ତି। କୌଣସି ପ୍ରକାରର ଅସୁବିଧା କିମ୍ବା ବିପତ୍ତି ପଡ଼ିଲେ ତାଙ୍କୁ ସ୍ମରଣ କଲେ ସାଙ୍ଗେ ସାଙ୍ଗେ ନିଜର ଅସୁବିଧା ଦୂର ହୋଇଥାଏ। ତେବେ ପିତୃପୁରୁଷଙ୍କ ଠାରୁ ଆମେ କିପରି ସୌଭାଗ୍ୟ ଅର୍ଜନ କରିପାରିବା? ଏହାର ଏକମାତ୍ର ଉପାୟ ହେଉଛି ତାଙ୍କୁ ସନ୍ତୁଷ୍ଟ କରିପାରିଲେ ସେମାନେ ଆଶୀର୍ବାଦ କରିବେ। ଆଜିର ବ୍ୟସ୍ତବହୁଳ ଦିନରେ ସମସ୍ତଙ୍କ ପାଖରେ ସମୟ ନାହିଁ ତିଳତର୍ପଣ କରିବା ପାଇଁ ଏବଂ ଅନେକଙ୍କ ପାଖରେ ସାମର୍ଥ୍ୟ ମଧ୍ୟ ନଥାଏ। ତେବେ କିଛି ସାଧାରଣ କର୍ମ କରି ଆମେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିପାରିବା। ମହାଳୟା ଅମାବାସ୍ୟା ଦିନ ଆପଣ ଗୋଟେ ଥାଳିରେ କିଛି ଅରୁଆ ଚାଉଳ, ପ୍ରାୟ 1 ଚାମଚ ପାଖାପାଖି, କିଛି କଳା ରାଶି ଓ ପାଣି ନେଇ ଦକ୍ଷିଣ ଦିଗକୁ ମୁହଁ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ପକେଇ ଦିଅନ୍ତୁ। ଆସ୍ତେ ଆସ୍ତେ କରି ଢାଳନ୍ତୁ, ସାବଧାନ ସହିତ ପକାଇବେ, ଏହା ଯେପରି ଗୋଡ଼ରେ ନ ପଡ଼େ। ତେବେ ମନ୍ତ୍ରଟି ହେଉଛି ଓମ୍ ପିତୃଭ୍ୟ ନମଃ।
ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଏହା ଆପଣଙ୍କୁ ସାଧାରଣ ଲାଗୁଥିଲେ ହେଁ ଏହାର ଫଳ ଅସାଧାରଣ, କାରଣ ପିତୃଲୋକରେ ଖାଦ୍ୟ, ପାନୀୟ ଓ ଆଲୋକ ନଥାଏ। ମହାଶୂନ୍ୟରେ ସେମାନେ ବିଚରଣ କରୁଥାନ୍ତି। ଏଣୁ ତାଙ୍କୁ ପିଣ୍ଡ ଆକାରରେ ଖାଦ୍ୟ, ମହାଳୟରେ ଜଳ ଓ ଦୀପାବଳି ଅମାବାସ୍ୟାରେ ଆଲୋକ ଦାନ କରାଯାଏ। ଏହି ଦିନ ଆପଣ କିଛି ଦୁରାବ୍ୟାଧିରେ ଗ୍ରାସିତ ଥିଲେ କିମ୍ବା ଆର୍ଥିକ ଅନାଟନ ଭୋଗୁଥିଲେ କିମ୍ବା ସନ୍ତାନ ଜନିତ କଷ୍ଟ ଥିଲେ ଆପଣ ଜଳ ତର୍ପଣ କରିବା ସହିତ ଏହି ସବୁ ଅସୁବିଧାକୁ ଦୂର କରିବା ନିମିତ୍ତ ପିତୃଲୋକକୁ ପ୍ରାର୍ଥନା କରିପାରିବେ। କାରଣ ପିତୃପକ୍ଷରେ ପିତୃଲୋକ ଆମ ପାଖରେ ଥାଆନ୍ତି ଓ ଯଥାଶକ୍ତି ଆମର ଅସୁବିଧାକୁ ଦୂର କରିବା ନିମିତ୍ତ ଚେଷ୍ଟା କରିଥାନ୍ତି। ଉପସ୍ଥାପନା ଜ୍ୟୋତ୍ସ୍ନା ମିଶ୍ର, ଦିଗନ୍ତ ନିଉଜ୍।